ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ୍ଡାରେ। ତ ଆଜି ଆମେ ଜାଣିବା ଆପଣଙ୍କର ଯେଉଁ କିଛି ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣଙ୍କର ଫକୀରମୋହନ ୟୁନିଭର୍ସିଟି ତରଫରୁ ଅଛି, ଆମର ବାଲେଶ୍ୱର ଓଡ଼ିଶାର, ଠିକ୍ ଅଛି ନା? ତ ଦେଖିବେ ଯେମିତିକି ଆପଣଙ୍କର ଡେଟେଡ଼ 17/4/23ରେ ଆପଣଙ୍କର ଏଇଟା ଅଲରେଡ଼ି ପବ୍ଲିଶ ହେଇଛି, ଡେଟ୍ରେ ଅଛି ଆପଣଙ୍କର। ଅର୍ଥାତ୍ ଏ advertisement for engagement of guest faculty assistant professor in different PG department on temporary basis. Temporary ବେସିସ୍ରେ PG ଡିପାର୍ଟମେଣ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକୁଲ୍ଟିର ଏନଗେଜମେଣ୍ଟ ପାଇଁ ଏବଂ ଅର୍ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ରିକ୍ୱାର୍ଡ଼ କରାଯିବ। ଏବଂ କେଉଁ କେଉଁ ସବଜେକ୍ଟରେ ଦେଖନ୍ତୁ, ଆପଣଙ୍କର ପପୁଲେସନ୍ ଷ୍ଟଡ଼ିରେ, ବୋଟନୀରେ, ହିଷ୍ଟ୍ରିରେ, ଆମର ଆର୍କିଓଲୋଜିରେ, ଜର୍ଣ୍ଣାଲିଜିମରେ, ମାସ୍ କମ୍ୟୁନିକେସନରେ, ବିଜନେସ୍ରେ, ଆପଣଙ୍କର ବିଜନେସ୍ ମ୍ୟାନେଜମେଣ୍ଟରେ, ଫିଜିକ୍ସରେ, education and assistant professor on purely temporary basis in the subject PMIR. Assistant professor କେଉଁଥିରେ ନା ଆପଣଙ୍କ PMIRରେ। ତ ଏଇସବୁରେ ଆପଣଙ୍କର ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ କରାଯିବ। ତ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଏଇ ନୋଟିସ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଯଦି କହି ରଖିବି, ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନେବେ, ଯାହାଫଳରେ ଆପଣ ସମସ୍ତ ଅପଡ଼େଟ୍ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣ ପାଇପାରିବେ। ତ କହି ରଖିବି, ଏଇଟା ହେଉଛି ପ୍ରକୃତରେ ଆପଣମାନଙ୍କର ଚ୍ୟାନେଲ୍। ଆପଣମାନେ ଚାହିଁଲେ ତ ଆପଣମାନଙ୍କର ଭଲ ପାଇବା ରହିଛି, ସେପାଇଁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି ରେଗୁଲାର ବେସିସ୍ରେ। ଏବଂ ଆପଣମାନଙ୍କର ଯଦି ଏମିତିକା ଇନଫର୍ମେସନ୍ ଆବଶ୍ୟକତା ଅଛି, ତ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତିକା ସବୁ ଅପଡ଼େଟ୍ ଆପଣ ପାଇପାରିବେ। ତା ସହିତ ଅଲଗା ଯେଉଁମାନେ ଅଛନ୍ତି ଜାଣିବାକୁ ଇଚ୍ଛୁକ, ସେମାନଙ୍କ ମଧ୍ୟରେ ମଧ୍ୟ ପହଞ୍ଚି ପାରିବ ଏବଂ ମୁଁ ମଧ୍ୟ ଭିଡ଼ିଓ କରିବାକୁ ସକ୍ଷମ ହେବି। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଉତ୍ସାହ ଏବଂ ଯେଉଁ ଆଶା ଏବଂ ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଏମିତି ଆଗକୁ ରହିବ ବୋଲି ମୁଁ ଆଶା କରୁଛି ଏବଂ ରହିଲେ ମଧ୍ୟ ମୁଁ ଅଧିକ କିଛି ମାତ୍ରାରେ ଆପଣଙ୍କୁ ପ୍ରୋଭାଇଡ଼ କରିବାରେ ସକ୍ଷମ ହେବି ବୋଲି ମୁଁ ଆଶା କରିବି। ତ ଚାଲନ୍ତୁ ଦେଖିବା ପ୍ରକୃତରେ କ'ଣ ଅଛି ଡିଟେଲ୍ସ, ମୁଁ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଚାଲନ୍ତୁ ଦେଖିପାରୁଥିବେ, ଯେମିତିକା ଏଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ ଡିଟେଲ୍ସ। ଆଡ଼ଭର୍ଟାଇଜମେଣ୍ଟ ଏଥିରେ ପୋଷ୍ଟ କରାଯାଇଛି, ଅର୍ଥାତ୍ ଏଠି କେଉଁ କେଉଁ ଜାଗାକୁ ଆପଣଙ୍କର ଫରୱାର୍ଡ଼ କରାଯାଇଛି କପି, ସେଇଟା ପ୍ରୋଭାଇଡ଼ କରାଯାଇଛି। ଆଉ ହଁ, କହି ରଖିବି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଯେଉଁମାନେ ଏଠି ଭିଡ଼ିଓ ଦେଖୁଛନ୍ତି, ତ କିଛି ଥିବେ ଯେ ସେମାନେ ଆପ୍ଲିକେବୁଲ୍ ନୁହେଁ, ଅର୍ଥାତ୍ PG ରିଲିଭେଣ୍ଟରେ ଆପଣଙ୍କର ନଥିବ, ଅର୍ଥାତ୍ PG ଆପଣ କରିନାହାନ୍ତି ସପୋଜ୍, ତ ଆପଣ କ'ଣ କରିବେ ନା ଆପଣମାନଙ୍କର ଯେଉଁ ଭାଇ ବନ୍ଧୁ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ମାନଙ୍କ ମଧ୍ୟରେ ଯେଉଁମାନେ କରିଛନ୍ତି, ବଡ଼ ଭାଇ ଭଉଣୀମାନେ, ସେମାନଙ୍କୁ ଆପଣ ଏଇ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବେ, ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଏ ସମ୍ପର୍କରେ ଅବଗତ ହେବେ ଏବଂ ଆପଣ ସେମାନଙ୍କର ଆଦରର ପାତ୍ର ହୋଇପାରିବେ। ତ ଆଶା କରିବି ଆପଣମାନେ ବୁଝିପାରୁଥିବେ। ତ କପି ଫରୱାର୍ଡ଼ ଯେଉଁଟା ହେଇଛି, ଆପଣ ଏଠି ଲେଖାଯାଇଛି, ତ ଦେଖିପାରୁଥିବେ ଯେମିତିକା। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, the candidates must have possess 55% mark or equivalent grade in concerned relevant subject. The candidates with higher qualification experience will be given preference. ଯେଉଁମାନେ ଅଧିକ କ୍ୱାଲିଫିକେସନ୍ ଏକ୍ୱାର କରିଥିବେ ଏବଂ ଅଭିଜ୍ଞତା ଥିବେ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ କରାଯିବ। ଆଉ କ'ଣ କହିଲା ଏଠି ନା ଯେଉଁଟାକି ଆପଣଙ୍କର must have possessed 55% mark or equivalent grade in concerned relevant subject. ସେ ରିଲିଭେଣ୍ଟ ସବଜେକ୍ଟରେ ଆପଣଙ୍କର 55% ମାର୍କର ଇକ୍ୱିଭାଲେଣ୍ଟ ଗ୍ରେଡ୍ ଥିବା ଦରକାର ବା 50%, 55% mark ଥିବା ଦରକାର। The engagement of guest faculty is purely temporary and will be for one year for the filling of the substantive post, whichever is earlier. This engagement will not confer any right to claim the post on regular basis. ଅର୍ଥାତ୍ ଆପଣ ପାଇଲା ପରେ ଆପଣ ରେଗୁଲାର ବେସିସ୍ କ୍ଲେମ୍ କରିପାରିବେ ନାହିଁ ଯେ ଆପଣ ଯେ ଏଇଟା ଆମର ରେଗୁଲାର ହଉ ବୋଲି। The remuneration of guest faculty ଆପଣଙ୍କର ରହିବ ଦେଖନ୍ତୁ, 1000 per teaching hour. ଆପଣଙ୍କ ମନ୍ଥଲି ସାଲାରୀ ଆପଣଙ୍କର ରହିବ ଜଣେ ପର୍ ମନ୍ଥ 35,000 ଆପଣଙ୍କର ରହିବ, ଭଲ ସାଲାରୀ। ତ ଦେଖିପାରୁଥିବେ ଯେମିତିକା ଏକ୍ସଟ୍ରା କିଛି ଆପଣଙ୍କୁ ନାହିଁ। ଯଦି ଆପଣମାନେ ଏଇ ନୋଟିସ୍ଟି ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଇନଫର୍ମେସନ୍ ଏଟା ସର୍ଚ୍ଚ କରିବେ, ପାଇଯିବେ, ସେଥିରେ ଜଏନ୍ ହେବେ। ତା ସହିତ ଆପଣ ମଧ୍ୟ ଚ୍ୟାନେଲର ଆମର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଆପଣ ରହିଛି, କ୍ୟାଣ୍ଡିଡେଟ୍ ମାଷ୍ଟ ପଜେଟ୍ କହିଥିଲି ଯେମିତିକା equivalent grade of PG level in concerned relevant subject with NET qualification. NET ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ଅର୍ଥାତ୍ 55% mark, equivalent grade of PG level in concerned relevant subject with NET qualification, ନିଟ୍ଟା qualify କରିଥିବେ। The candidate with higher qualification or experience and qualification will be given preference.
Nature of post remuneration ଆପଣଙ୍କୁ ଏଟା ପ୍ରୋଭାଇଡ଼ କରାଯାଇଛି already. The selected temporary teacher with PhD shall be paid consolidated remuneration 29,000 ଆପଣଙ୍କ ପର୍ ମନ୍ଥ ଆସିବ, and those without PhD will be paid consolidated remuneration 27,000 per month. ଠିକ୍ ଅଛି। ଆଚ୍ଛା, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ସ ଆପଣ ଏଠି ପ୍ରୋଭାଇଡ଼ କରାଯାଇଛି, ତ ଆପଣ ସେଟା ବେଶୀ କିଛି ଆବଶ୍ୟକତା ନାହିଁ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। Details of walk-in interview with reference to notification, ଯେଉଁଟାକି ଆପଣଙ୍କର schedule for walk in interview କେଉଁଠି ଅଛି ଆପଣଙ୍କର ଦେଖନ୍ତୁ। Place of reporting, administrative block, new campus ଅଛି। Time of reporting, 1 hour prior to the schedule time for interview. Venue of interview, Vice Chancellor chamber, new କ୍ୟାମ୍ପସ୍ରେ ଅଛି ଆପଣଙ୍କର। ଦେଖନ୍ତୁ, ସିରିଏଲ୍ ନମ୍ବର 1 ଆମର ପପୁଲେସନ୍ ଷ୍ଟଡ଼ିଜ୍ରେ ରେଗୁଲାର କୋର୍ସ, ଯେଉଁଟାକି ଯେଉଁମାନେ ସେଥିରେ ଇଣ୍ଟରଭ୍ୟୁ ଦେବେ, ସେଇଟା ଡେଟ୍ ଟାଇମ୍ ଆମର ଡେଟ୍ ଅଛି 24/4 ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ଆଉ ଟାଇମ୍ 10ଟା 30। ବୋଟନି ପାଇଁ ଆପଣଙ୍କ 2ଟା 30ରେ ହେବ, 24/4ରେ ହେବ। ହିଷ୍ଟ୍ରି ପାଇଁ ଆପଣଙ୍କ ସେଇ 25/4ରେ ହେବ, 10ଟା 30ରେ ହେବ। ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ରେ 25/4 25ରେ ହେବ, କିନ୍ତୁ 2ଟା 30ରେ ହେବ। ତାପରେ ଆପଣଙ୍କ ବିଜନେସ୍ ପାଇଁ ଦେଖିପାରୁଥିବେ 27/4 10ଟା 30। ତାପରେ ଫିଜିକ୍ସ ପାଇଁ ସେଇ 27/4 10ଟା 30। ପ୍ରତ୍ୟେକ ଦିନ ଆପଣଙ୍କୁ ଦୁଇଟା ରହୁଛି, ଗୋଟେ 10ଟା 30ରେ, ଗୋଟେ 2ଟା 30ରେ। ତେଣୁ ଯେଉଁମାନେ ଯେଉଁ କାଟାଗୋରୀରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ଟାଇମିଂ ଏବଂ ଡେଟ୍କୁ ଜାଣି ନିଅନ୍ତୁ। ସେଲ୍ଫ ଫାଇନାନ୍ସିଂରେ ଆପଣଙ୍କର PMR ଏଇଟା ଗୋଟେ ଗଲା 11:30ରେ 24/4 ଅଛି। ଠିକ୍ ଅଛି। ତ ଆଡ଼ଭର୍ଟାଇଜ୍ ନମ୍ବର, ଡେଟ୍ ଦେଇକି ଆପଣ ଏଇ କପିଟା ମଧ୍ୟ ଆପଣଙ୍କର ଆବଶ୍ୟକତା ଅଛି, for office use only. Application serial number office use ପାଇଁ। Post applied for, subject, gender ଏଠି ଆପଣ ପ୍ରୋଭାଇଡ଼ କରିବେ। ଏଇଟା ମୁଁ ମଧ୍ୟ ଏଇଟାକୁ ପ୍ରୋଭାଇଡ଼ କରିଦେବି ଆପଣ କେଉଁଥିରେ ଆପଣଙ୍କର ଦେଖିପାରୁଛନ୍ତି ପୋଷ୍ଟ ଏଇଟା ଦେଖନ୍ତୁ, ଏଇଟା ଡିଟେଲ୍ସ ଏଇଟା ଫିଲ୍ଅପ୍ କରିକି ଆପଣ ସେଠି ନେଇଯିବାକୁ ଅଛି। ସିଗ୍ନେଚର୍ ରହିବ କ୍ୟାଣ୍ଡିଡେଟ୍ର, ଫଟୋ ରହିବ। ଠିକ୍ ଅଛି। ତ ଏ ସମସ୍ତ ଆପଣ ଏଠି ଡିକ୍ଲାରେସନ୍ ରହିବ। ଠିକ୍ ଅଛି ନା? ଏସବୁ ଗୁଡ଼ାକୁ ଆପଣଙ୍କର ଏଇ ଫର୍ମାଟ୍ ଆପଣଙ୍କ ଆବଶ୍ୟକତା ଅଛି। Biodata for assistant professor on purely temporary basis, assistant professor ପାଇଁ। ଆଉ ଗୋଟେ କିଛି ଅଛି କି ଦେଖିବା ଟିକେ ଆଗକୁ ଦେଖାଯାଉ, ଦେଖିବା ଆଗକୁ ଯେଉଁଟା ଦେଖୁ ସେଟା ପାଇଁ କୌଣସି କିଛି ଡିକ୍ଲାରେସନ୍ ରହିଲା। ହଁ, ଆଚ୍ଛା, ଏଇଟା ଦୁଇଟା ଅଛି ଯେଉଁଟା ଆପଣ ଦେଖୁଥିବେ। ସାଲାରୀ ବି ମଧ୍ୟ ଥିଲା। ଗେଷ୍ଟ ଫ୍ୟାକଲ୍ଟି ପାଇଁ ଅଛି ଆପଣଙ୍କର, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଠିକ୍ ଅଛି। ତ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଏଇଟା ଯେଉଁଟାକି ଏଇଟା ଅଛି, ଆପଣ ଦେଖିପାରୁଥିବେ ପୋଷ୍ଟ ଆପ୍ଲାଏଡ଼ ଫର୍ ଏଇଟା ପାଇଁ। ଠିକ୍ ଅଛି। କ'ଣ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି? PhD, MPhil, high school, HSC, ଯେଉଁଟାକି ଆପଣଙ୍କର ନେଟ୍ ଫେଟ୍ ଏଇଟା। ଆଚ୍ଛା, ଦେଖନ୍ତୁ, ମୁଁ କହି ରଖିବି ଆପଣଙ୍କ ଯଦି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ପ୍ରକୃତରେ ଆପଣଙ୍କର ଯେଉଁ ଦୁଇଟା ଯାକ ପୋଷ୍ଟ ଅଛି, ଆପଣ ସେଇଥିପାଇଁ ଦେଖୁଥିବେ ରିମ୍ୟୁନେରେସନ୍ ଆପଣଙ୍କ ଦୁଇଟା ଥିଲା, ଅର୍ଥାତ୍ ପେମେଣ୍ଟ ଗୋଟେ ଥିଲା 35,000, ଆଉ ଗୋଟେ ଥିଲା ହେଉଛି ଆପଣଙ୍କର 29,000 ସମଥିଙ୍ଗ, PhD without PhD ବାଲା ପାଇଁ। ଠିକ୍ ଅଛି। ତ ଗୋଟିଏ ପୋଷ୍ଟ ହେଉଛି, ଗୋଟେ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଏଇଟା ହେଉଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଠିକ୍ ଅଛି, ଗେଷ୍ଟ ଫ୍ୟାକଲ୍ଟି। ଆଚ୍ଛା, ଠିକ୍ ଅଛି। ତ ଆଶା କରିବି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରୋଭାଇଡ଼ କରିପାରିଛି ଏବଂ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଧନ୍ୟବାଦ ଆପଣମାନଙ୍କୁ, କାହିଁକିନା ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ଧନ୍ୟବାଦ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।